ଆଜିଠାରୁ ବଳଙ୍ଗା ମାମଲାର ତଦନ୍ତ ତ୍ଵରାନ୍ଵିତ ହେବ। ଘାଣ୍ଟିବ କ୍ରାଇମବ୍ରାଞ୍ଚ ଓ ବଳଙ୍ଗା ଥାନା ପୋଲିସ। ଗତକାଲି ଦିଲ୍ଲୀ ଏମ୍ସରେ ତଦନ୍ତକାରୀ ଟିମ୍ ପୀଡ଼ିତାଙ୍କର ବୟାନ ରେକର୍ଡ କରିଛି। ବୟାନରେ କ'ଣ କହିଛନ୍ତି ପୀଡ଼ିତା, କାହାର ନାଁ ନେଇଛନ୍ତି କି ନାହିଁ, ଦୁର୍ବୃତ୍ତଙ୍କୁ ଆଗରୁ ଚିହ୍ନିଥିଲେ କି, ଦେହରେ ନିଆଁ ଲଗାଇ ଦେବା ପରେ ଜଘନ୍ୟ କାଣ୍ଡ ପଛରେ କାହାର ରହିଛି ହାତ, ଏସବୁ ପ୍ରଶ୍ନର ଉତ୍ତର ନିଜେ ଖୋଜୁଛି ପୋଲିସ। ବୋଧହୁଏ ଏହାର ଉତ୍ତର ମିଳିବା ପରେ ନିଶ୍ଚିନ୍ତ ଭାବେ ମାମଲାର ଖିଅ ମିଳିବ। ସେପଟେ ଜଟଣୀ ଥାନାରେ ଜଣେ ଯୁବକଙ୍କୁ ପଚରା ଉଚରା ମଧ୍ୟ କରାଯାଇଛି। ବଳଙ୍ଗାରେ ରହୁଥିବା ରଥିପୁର ଗାଁର ଯୁବକଙ୍କୁ ଜେରା କରାଯାଇଥିଲା। ପୋଲିସର ଚାରିଜଣିଆ ଟିମ୍ ଏହି ଜେରା କରିଛି। ଟିମ୍ରେ ଅଛନ୍ତି ପୁରୀ ଆଡିସନାଲ ଏସ୍ପି, ଆଡିସନାଲ ଡିଏସ୍ପି। ଘଟଣା ସହିତ ସେ କେମିତି ସମ୍ପୃକ୍ତ ତାହା ଏଯାଏଁ ସ୍ପଷ୍ଟ ନାହିଁ। ଗତକାଲି ବଳଙ୍ଗା ପୀଡ଼ିତାଙ୍କ ବୟାନ ରେକର୍ଡ ଶେଷ ହୋଇଛି। ଦିଲ୍ଲୀ ଏମ୍ସରେ ତାଙ୍କର ବୟାନ ରେକର୍ଡ କରାଯାଇଛି। ଏହାର ସମ୍ପୂର୍ଣ୍ଣ ଭିଡିଓ କରାଯାଇଥିଲା।